ଡ୍ୟାମ୍ ନିର୍ମାଣ କରି 140 କୋଟି ଲୋକ ପରିସ୍ରା କରିବେ ଆଉ ଡ୍ୟାମ୍ର ଗେଟ୍ ଖୋଲିଦେବୁ। ପାକିସ୍ତାନରେ ଗୁଳି ନୁହେଁ, ସୁନାମି ଆସିଯିବ।
सोचा एक डैम बनाएंगे और 140 करोड़ करोड़ आदमी उधर पेशाब करेगा, फिर डैम खोल देगा, कोई गोली नहीं चलेगी, सुनामी आ जाएगा।
ବିଲାୱାଲଙ୍କୁ ମିଥୁନ ଚକ୍ରବର୍ତ୍ତୀ ଦେଲେ ଏଭଳି କଡ଼ା ଜବାବ।
खोपड़ी सनक गई तो फिर दूसरा हो जाएगा ना, फिर एक ब्रह्मोस चला तो दूसरा ब्रह्मोस चलेगा।
ଆଜି ପାକିସ୍ତାନ ଉପରେ ନିଜର କ୍ରୋଧ ବର୍ଷା କରିଛନ୍ତି ବଲିଉଡର ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ପୂର୍ବତନ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ନେତା ବିଲାୱାଲ ଭୁଟ୍ଟୋ ଜର୍ଦ୍ଦାରୀ ଦିବା ନିଦ୍ରାରେ ବିଳିବିଳଉଥିବା ବେଳେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆଉ ସେ ଭାରତକୁ ଚେତାବନୀ ଦେଇଛନ୍ତି, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖେ, ସିନ୍ଧୁ ନଦୀରେ ବନ୍ଧ ନିର୍ମାଣ କରିବାକୁ ଚେଷ୍ଟା କରେ, ତେବେ ପରିସ୍ଥିତି ଗୁରୁତର ହୋଇପାରେ। ଆମେ ଯୁଦ୍ଧ କରିବାକୁ ମଧ୍ୟ ପଛାଇବୁ ନାହିଁ ବୋଲି କହିଛନ୍ତି। ଆଉ ତାଙ୍କର ଏଭଳି ଧମକ ଉପରେ ପ୍ରତିକ୍ରିୟା ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା ତଥା ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ସେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦ୍ଦାରୀଙ୍କ ଚେତାବନୀକୁ ନିନ୍ଦା କରିଛନ୍ତି। କହିଛନ୍ତି, ଯଦି ଏପରି ବୟାନ ଆସିବା ଜାରି ରହେ, ଆମେ ଆମର ଧୈର୍ଯ୍ୟ ହରାଉ, ତେବେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଗୋଟିଏ ପରେ ଗୋଟିଏ ନିକ୍ଷେପ କରାଯିବ। ଆଉ ମୁଣ୍ଡ କଟିଗଲେ ମଧ୍ୟ ଆମେ ଏପରି ଏକ ଡ୍ୟାମ୍ ନିର୍ମାଣ କରିବାକୁ ମଧ୍ୟ ଚିନ୍ତା କରିବୁ, ଯେଉଁଠାରେ 140 କୋଟି ଲୋକ ପରିସ୍ରା କରିବେ। ଏହାପରେ ଆମେ ବନ୍ଧ ଖୋଲିଦେବୁ ଆଉ ପାକିସ୍ତାନରେ ସୁନାମି ଆସିଯିବ। ପାକିସ୍ତାନର ନିରୀହ ଲୋକଙ୍କ ବିରୁଦ୍ଧରେ ମୋ ମନରେ କିଛି ନାହିଁ, ସେମାନେ ବହୁତ ଭଲ। କିନ୍ତୁ ଯେଉଁମାନେ ଭାରତକୁ ନେଇ ମନ୍ତବ୍ୟ ଦେଉଛନ୍ତି ଆଉ ଏଭଳି ହୀନ ମାନସିକତା ରଖିଛନ୍ତି, ଏ ଉକ୍ତି କେବଳ ସେମାନଙ୍କ ପାଇଁ। ଆମକୁ ଇଆଡ଼ୁ ସିଆଡ଼ୁ କଥା କୁହନି, ମୁଣ୍ଡ ଖରାପ ହେଲେ ତୁମ ଅବସ୍ଥା କ'ଣ ହେବ ତୁମେ ନିଜେ କଳ୍ପନା ମଧ୍ୟ କରିପାରିବନି ବୋଲି ମିଥୁନ କହିଛନ୍ତି।
पाकिस्तान का आवाम जो है वो युद्ध नहीं चाहते हैं, अच्छे लोग हैं सब, लेकिन अगर ऐसी बातें करते रहेंगे तो फिर खोपड़ी सनक गई तो फिर दूसरा हो जाएगा ना, फिर एक ब्रह्मोस चला तो दूसरा ब्रह्मोस चलेगा। और अगर कुछ नहीं हुआ तो हमने सोचा एक डैम बनाएंगे और 140 करोड़ करोड़ आदमी उधर पेशाब करेगा, फिर डैम खोल देगा, कोई गोली नहीं चलेगी, सुनामी आ जाएगा।
ଆମେରିକା ମାଟିରୁ ପାକିସ୍ତାନ ସେନାମୁଖ୍ୟ ଦେଇଥିଲେ ପରମାଣୁ ବୋମାର ଧମକ। ଆମେରିକାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପାକିସ୍ତାନର ସେନାମୁଖ୍ୟ ଅସୀମ ମୁନିର କହିଥିଲେ କି ଯଦି ଭାରତ ପକ୍ଷରୁ ପାକିସ୍ତାନର ଅସ୍ତିତ୍ୱ ପ୍ରତି ବିପଦ ଦେଖାଦିଏ, ତାହେଲେ ଆମେ ଅଧା ବିଶ୍ୱକୁ ଉଡ଼ାଇଦେବୁ। ଆମେରିକାର ଟେମ୍ପାରେ ଆୟୋଜିତ ରାତ୍ରି ଭୋଜନରେ ଯୋଗଦେଇ ମୁନିର କହିଥିଲେ କି ଆମେ ଏକ ପରମାଣୁ ଅସ୍ତ୍ର ସମ୍ପନ୍ନ ରାଷ୍ଟ୍ର। ଯଦି ଆମକୁ ଲାଗେ କି ଆମେ ବିପଦରେ ଅଛୁ, ତେବେ ଆମେ ଏକା ବୁଡ଼ିବୁ ନାହିଁ, ବରଂ ଆମ ସହିତ ଅଧା ଦୁନିଆକୁ ନେଇ ବୁଡ଼େଇବୁ। ମାତ୍ର 2 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଆମେରିକା ଗସ୍ତ କରିଥିବା ପାକିସ୍ତାନ ସେନାମୁଖ୍ୟ ଭାରତକୁ ଗୋଟିଏ ପରେ ଗୋଟିଏ ଧମକ ଦେଇ ଚାଲିଛନ୍ତି। ଏଭଳି ଧମକକୁ ଭାରତରେ ତୀବ୍ର ନିନ୍ଦା କରାଯାଉଛି। Bureau report, Argus digital.